ସେପ୍ଟେମ୍ବର 30 ମଧ୍ୟରେ ବସିବ ବିଧାନସଭା ଅଧିବେଶନ। ତେବେ ଅଧିବେଶନ କେମିତି ବସିବ ସେ ନେଇ ସାଂସଦ ସଚିବଙ୍କ ସହିତ ପୁଣି ଯାହାକି ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସଂସଦ ପକ୍ଷରୁ ଲିଖିତ ଗାଇଡଲାଇନ୍ ଆସିବ। ଗାଇଡଲାଇନ୍ ଦେଖି ଓଡ଼ିଶା ବିଧାନସଭା କିପରି ଚାଲିବ ତାହା ଉପରେ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେବଳ ସେତିକି ନୁହେଁ, ବିଧାନସଭାରେ ଏଥର ପ୍ରଶ୍ନକାଳ ରହିବ କି ନାହିଁ ତାହା ଉପରେ ବି ଆଲୋଚନା ଚାଲିଛି ବୋଲି ସେ କହିଛନ୍ତି।
ଆମ ବିଧାନସଭା ଆଇନ ଆଉ ସମ୍ବିଧାନରେ ନିୟମ ଅଛି, ଥରେ ବିଧାନସଭା ବସିଲେ ତାର 6 ମାସ ଭିତରେ ନେକ୍ସଟ ସେସନ୍ ବସିବା ପାଇଁ ବାଧ୍ୟ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ। ପ୍ରଥମେ ଆମକୁ ଲୋକସଭାର ପ୍ରୋସିଜର, ରୁଲ୍ସ, ରେଗୁଲେସନ୍ ଯାହା ଫଲୋ କରୁଛନ୍ତି ତାକୁ ଆମେ ଆଣୁଛୁ। ମୁଁ ଅନ୍ୟାନ୍ୟ ରାଜ୍ୟର ବିଧାନସଭାର ବାଚସ୍ପତିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛି, ଆଉ ସେ କଥାବାର୍ତ୍ତା ପ୍ରସଙ୍ଗରେ ସେ ଗାଇଡ଼ଲାଇନ୍ ଆସିଲା ପରେ ଆମେ ନିଷ୍ପତ୍ତି।